ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତ ଗ୍ରାମବାସୀମାନେ 8 ନମ୍ବର ୱାର୍ଡର ସ୍ୱାଇଁ ସାହି ରାସ୍ତାକୁ ଜବରଦଖଲ ଉଚ୍ଛେଦ ଦାବିରେ ଆଜି ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନ ଦେଇଛନ୍ତି। 25 ପରିବାରର ପ୍ରାୟ 200 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୀର୍ଘ 40 ବର୍ଷ ଧରି ଏହି ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଥିବା ଦେଖି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତାରେ ଯିବା ଆସିବା ତ ପରର କଥା, ଆମ୍ବୁଲାନ୍ସ ସହିତ ସମସ୍ତ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଥିବା କହିଛନ୍ତି। ଗ୍ରାମବାସୀମାନେ ଆଗରୁ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଗ୍ରାମବାସୀମାନଙ୍କର ଦୁଃଖ ଶୁଣୁନି। ଯେପର୍ଯ୍ୟନ୍ତ ପ୍ରଶାସନ ଲୋକମାନଙ୍କର ଦାବିକୁ ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଅତିରିକ୍ତ ତହସିଲଦାର ବିକାଶ ସେଠୀ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଯଥାଶୀଘ୍ର ସମସ୍ୟା ସମାଧାନ କରାଯିବ ନେଇ ଆଶ୍ୱାସନା ଦେଇଛନ୍ତି।
ଭାରତୀ ସ୍ୱାଇଁ।
ଆଚ୍ଛା, କ'ଣ ପାଇଁ ଆଜି ଯୋଉ ବସିଛନ୍ତି?
ଏ ରାସ୍ତା ଯୋଗୁଁ ଆମେ ଅନଶନ କରିଛୁ। ଅନଶନ କରିଛୁ କାରଣ ପିଲା ଛୁଆ ନେଇକି ଆମେ ରାସ୍ତାରେ ଯାଇପାରୁନୁ, ଗାଡ଼ି ଯାଇପାରୁନି। ଗୋଟେ ଦିହ ମୁଣ୍ଡ ହେଲେ ବି ଆମ୍ବୁଲାନ୍ସ ଦରକାର ହେଉଛି, ହେଲେ ଯାଇପାରୁନାହାନ୍ତି। ଆମେ କ'ଣ କରିବୁ? କେମିତି ଆମେ ସେମିତି ରହିବା ପାଇଁକି ଆମେ ତ ରାସ୍ତା ଚାହୁଁ।
ଯୋଉ ଆପଣଙ୍କ ଯୋଉ ଅଛି ରାସ୍ତାକୁ ଯୋଉ କୁହାଯାଉଛି, ତାକୁ ଇଏ କରିଛନ୍ତି, ଅକ୍ତିଆର କରିଛନ୍ତି, ଯୋଉ କେତେଟା ପରିବାର ତାକୁ ଅକ୍ତିଆର କରିଛନ୍ତି?
ତାକୁ ଚାରିଟା ପରିବାର ଦରକାର କରିଛନ୍ତି। ତାର ଆମେ କହିଲା ବେଳକୁ କହିଲେ ସରକାର ରାସ୍ତା, ତମେ ସେମିତି କର, ଆମେ ସେମିତି କରିବୁ। ଆମେ ଚାହୁଁଛୁ, ରାସ୍ତା ଚାହୁଁଛୁ। ଆମେ ରାସ୍ତା ଚାହୁଁଛୁ। ଆମ ପିଲା ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି। ଗୋଟେ ବାଇକ୍ଟା ଆସିପାରୁନାହିଁ, ଗୋଟେ ଅଟୋଟା ଆସିପାରୁନି। ଗୋଟେ ଦିହ ମୁଣ୍ଡ ହେଲେ ଅଟୋଟା ଆଣିପାରୁନି କି ଆମ୍ବୁଲାନ୍ସଟା ଆସିପାରୁନି। ଆମେ କେମିତି ସେଠି ରହିବୁ? ସେଇଥିପାଇଁକା ଆମେ ଆନ୍ଦୋଳନ କରୁଛୁ ଏଠି। ଆମେ ରାସ୍ତା ଚାହୁଁ।
କ'ଣ କାରଣ ରହୁଛି କ'ଣ?
ଆମର କାରଣ ରହୁଛି, ଭାରତ ସ୍ୱାଧୀନ ବର୍ଷର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଗାଁକୁ ଗୋଟେ, ଆମର ଭୋକାଞ୍ଚି ଗାଁର 8 ନମ୍ବର ୱାର୍ଡ଼କୁ ଗୋଟେ ମଝି ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଯାଇଛି। ସେ ରାସ୍ତାକୁ କିଛି ବିତ୍ତଶାଳୀ, ପ୍ରତିପତ୍ତିଶାଳୀ ବ୍ୟକ୍ତି ରାଜନୈତିକ ପୃଷ୍ଠପୋଷକତା ରହି ତାକୁ ପାଚେରୀ, ଘର ଏସବୁ କରିକିରି ଆମକୁ ଅବରୋଧ କରିଛନ୍ତି। ଏମିତିକି ଆମେ ଗୋଟେ ରୋଗୀକି ନେବା ପାଇଁ ହେଲେ ତାକୁ ଆମେ ଟୋକେରେ କାନ୍ଧରେ ବୋହିକି ନେଇକି ଯାଉଛୁ। ଆମ୍ବୁଲାନ୍ସ ଯାଇପାରୁନାହିଁ, ତାକୁ ଷ୍ଟ୍ରେଚରରେ ବୋହିକି ନେଇକି ଯାଉଛୁ। ଗର୍ଭବତୀ ମହିଳା ପ୍ରସୂତି କରିବା ପାଇଁ ତ ଆମେ ତାକୁ 300 ମିଟର ପର୍ଯ୍ୟନ୍ତ ବୋହି ବୋହିକି ନେଇକି ଯାଉଛୁ ମେଡ଼ିକାଲ। ତେଣୁକରି
ରାସ୍ତା ଟୋଟାଲି କେତେ ଏମିତି ହୁଏ? କେତେ ବାଟ ଏମିତି ଅଛି? କେତେ ମିଟର?
300 ମିଟର।
ଆଚ୍ଛା, ଏନେଇ ଆପଣ ଅଭିଯୋଗ କରିଥିଲେ ପ୍ରଶାସନ?
ଏନେଇ ଅଭିଯୋଗ କରିଛୁ। RI, ତହସିଲ, SI, sub collector, ତହସିଲଦାର, ଗଭର୍ଣ୍ଣର, ହ୍ୟୁମାନ୍ ରାଇଟ୍ସ ସମସ୍ତଙ୍କୁ ଅବଗତ କରାଇଥିଲୁ। ଅବଗତ କରାଇଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ, ଆପଣ ଦାଖଲ କରନ୍ତୁ, ଫିସ୍ ଦାଖଲ କରନ୍ତୁ, ଆମେ ଜମି ମାପିବୁ। ଜମି ମାପିବା ପାଇଁ ଗଲେ, ତାପରେ ମାପି ଆସି ଚୁପ୍ ହେଇ ବସିଲେ। ଆମକୁ ଭେଟିବା ପାଇଁ କହିଲେ। ଆମେ ଆସି ତହସିଲଦାରକୁ ଭେଟିଲୁ। ଭେଟିଲା ପରେ କହିସାରିଲା ପରେ କହୁଛନ୍ତି, ସେମାନେ ତ ଘର କରିସାରିଲେ, ତୁମେ କୁଆଡ଼େ ଯାଇଥିଲ? କୁଆଡ଼େ ଗୋଟେ ଆମର, ଆମେ ଛୋଟ ପିଲା ହେଇଥିଲୁ, ସେଠି ପାଚେରୀ ହେଇଛି।
ଘର କରିଛନ୍ତି ନିଜ ଜାଗା ନା କୋଉ ଜାଗା?
ସରକାରୀ ଜାଗାରେ କରିଛନ୍ତି।
ଆପଣ ଦାବି କ'ଣ?
ଆମର ଦାବି ରହୁଛି, ସମ୍ପୂର୍ଣ୍ଣ ଭାବେ ସରକାରୀ ଯେତିକି ଜାଗା ଅଛି ତାକୁ ମାପଚୁପ କରିକି ଆମକୁ ରାସ୍ତା ଦିଆଯାଉ। ଯେପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଠି ଆମର ଅନଶନ ବସିବୁ, ଆମେ ଉଠିବୁ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି।
ହଁ ସାର୍, କ'ଣ କହିବେ, ଯେଉଁ ଗ୍ରାମବାସୀମାନେ ଆଜି ଧାରଣା ଦେଇଥିଲେ, ତାଙ୍କର ଯାହା ଅସୁବିଧା ରହୁଛି ଦୀର୍ଘ ଦିନ ହେବ, ଆପଣଙ୍କର ଅବଗତ ମଧ୍ୟ କରୁଛନ୍ତି, କିନ୍ତୁ ପ୍ରଶାସନ ତାଙ୍କ ପାଇଁ ରାସ୍ତା ତିଆରି କରିବେନି, ଯାହା ନେଇ ସେ ଧାରଣା ଦେଇଥିଲେ, କ'ଣ କହିବେ?
ନା, ସେମାନେ ଯାହା କରିଛନ୍ତି ସେମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଇଏ କରିଥିଲେ। ଆମେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କର କେମିତି ତାଙ୍କ ସମସ୍ୟାର ସମାଧାନ ହେଇଯିବ, ଆମେ ସେ ଦିଗରେ ମାନେ ଯଥାସମ୍ଭବ ଆମେ ଚେଷ୍ଟା କରିବୁ। ଏବଂ ଆମେ ତାକୁ ସେ ଜାଗା ଯେଉଁ ବିଷୟରେ କହୁଛନ୍ତି, କ'ଣ ଅବରୋଧ ହେଇଛି କ'ଣ ନାହିଁ, ଆମେ ତାକୁ ଖୁବ୍ ଶୀଘ୍ର ତାକୁ ଆମେ ଯାଇକରି ଆମେ ସେଇଟା ଅନ୍ the spot ଆମେ ଭେରିଫିକେସନ୍ କରିକିରି ଆମେ ଯେଉଁ ଯାହା ନେବା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଗ୍ରାମବାସୀଙ୍କ କହିବା କଥା, ଆଗରୁ ମଧ୍ୟ ଏମିତି ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ କଲା ପରେ ପ୍ରଶାସନ ତାଙ୍କୁ ହଁ ମାରୁଛି, କିନ୍ତୁ ପରବର୍ତ୍ତୀ
ନାଇଁ, ସେ ଲୋକ ଆଗରୁ କ'ଣ ହେଇଥିଲା ତ ସେଟା ମୁଁ ତ ଜାଣିନି, କିନ୍ତୁ ନିଶ୍ଚୟ ତାଙ୍କର
ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହ୍ୟୁମାନ୍ ରାଇଟ୍ସ ମାନେ ଚିଠି ମଧ୍ୟ
ନାଇଁ, ନିଶ୍ଚୟ ସେମାନଙ୍କର ଏଥରକ ସେମାନଙ୍କର ଉଚିତ ନ୍ୟାୟ ମିଳିବ ସେମାନେ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।